ରବେ ପାଖ ଆଣି ଫିଙ୍ଗି ଦେଇ ମୁଁ ଆଉ ଜାଣିନି। ଆମର ମାନେ ତେଲ ବି ତ ଗରମ ହେଇଯାଇଛି। ଏଇ ଟାଇପ୍ର ପକୁଡ଼ି ଛାଙ୍କା ଅଛି। ସବୁଗୁଡ଼ା ମୁଁ ଛାଙ୍କି ସାରିଲି, ଏଗୁଡ଼ା ଏଇଠି ଅଛି, ସେଟା ଉଠିକି ରଖିଦେଇଛି ସେଇଠି। ସୋ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ବର୍ତ୍ତମାନ ଦେଖିନିଅନ୍ତୁ, ମୁଁ କାଟୁଛି ପିଆଜ, ଆଉ ଏତେ ସାରା ପିଆଜ ମୁଁ କାଟି ସାରିଛି। ଏଇ ପିଆଜ ଗୁଡ଼ାକ ଆମର ପକୁଡ଼ି ହେବ। ଆଉ ମାନେ କେ ଟାଇପ୍ର ପକୁଡ଼ି କରି ମୁଁ ଆପଣଙ୍କୁ ଆଜି ଦେଖେଇବି। ସୋ କାଟୁଛି କେ ଟାଇପ୍ର ମୁଁ ଦେଖିନିଅନ୍ତୁ। ବର୍ତ୍ତମାନ ପିଆଜଟାକୁ ଭଲ ଭାବରେ ଇଏ କରିଦେଇକି, ଏଟାକୁ ଡର ବି ମାଡ଼ୁଛି ପ୍ରବଳ, ଆଉ ପୁରା ଧାର ହେଇକି ଅଛି ନା, ସେଠି ବାଜି ଯାଇଛି ହେଲେ ପୁରା ଆଙ୍ଗୁଳି ଏକାଥରେ କଟିଯିବ। ତେଣୁ କରିକି ଡର ଡର ହାଲକା ହାଲକା କରିକି କାଟୁଛି। ଆପଣମାନେ ଯେମିତି କାଟିପାରନ୍ତି, ଯିଏ ଯେମିତି କାଟିପାରେ, ଏଟା ମୁଁ ଏମିତି ମୋର କାଟେ। ଆଉ ଆଖିରୁ ପାଣି ବି ବାହାରିଗଲା ପୁରା। 7ଟା କି 8ଟା ପିଆଜ ଆଣିଛି, ବେଶୀ ଆଣିନି।
ଏତିକି କାଟା ହେଇଛି, ଏତିକି ଚାଲିଛି। ଏବେ ସରିଲା।
ତ ପିଆଜ କଟା ବର୍ତ୍ତମାନ ସରିଗଲା। ଏଠି ବର୍ତ୍ତମାନ ଆମର ପଡ଼ିବ ଯାହା ସବୁ ମାନେ ଦରକାରୀ ଜିନିଷ। ଆମର ଏଠି ଝାଳୁଆ ଖାଇବା ପାଇଁ ପସନ୍ଦ କରନ୍ତି ଲୋକମାନେ, ତ ତେଣୁ କରିକି ଟିକେ ମୁଁ ଲଙ୍କା ଦେଇକି ରାଗ ଟିକେ କରିଦେବି, ମାନେ ଯେମିତି କାମୁଡ଼ିଲା ମାନଙ୍କୁ ପକୁଡ଼ିଟାକୁ ପୁରା ଝାଳ କାନ ଗୁଡ଼ା ପାଇ ପାଇ ଯେମିତି। ତ ଚାଲନ୍ତୁ, ସେପଟେ ହେଇକି ଆମର ଆଉ ଯାହା ଦରକାରୀ ଜିନିଷ ଗୁଡ଼ାକ ଦେଇଦେବା। ଲଙ୍କା ଗୁଡ଼ାକ ଦେଖିନିଅନ୍ତୁ, ଶୁଖିଲା ଲଙ୍କା ମୁଁ ଖଣ୍ଡି ଖଣ୍ଡିକି ଦେଉଛି। ବେଶୀ ନାହିଁ, ଆମର ବେଶୀ ଦେବାନି, 8-10ଟା ଦେବା। ଆଉ
ଝାଇଁ ଝାଇଁ କରିବେ। ଏତେ ଲଙ୍କା ଦେଖନ୍ତୁ, ଲଙ୍କା।
ବାସ୍ ହେଇଯିବ। ତାପରେ ଟିକେ ଲୁଣ ଦେବା।
ଲୁଣ।
ଦେଇକି ଏଟାକୁ ଚକଟି ଦେବା ଭଲସେ। ଜାଗା ବଡ଼ ବଡ଼ ଦେଇଛି ପିଆଜ, ତାକୁ ପୁରା ଛୋଟ ଛୋଟ କରିଦେବା। ବାସ୍, ବର୍ତ୍ତମାନ ଆମର ହେଇଗଲା। ତାପରେ ବର୍ତ୍ତମାନ ଆମର ବେସନ ଦିଆଯିବ। ଦେଇକି ଟିକେ ଗୋଳେଇ ଦେବା।
ଏଟା ଗୋଟା ଜିରା।
ଗୋଟା ଜିରା ଦେଲା ବେଳକୁ ଗୋଟା ଜିରା ଟିକେ ଟିକେ ପାଟିରେ ମାନେ ଯେତେବେଳକୁ ମାନେ ଦାନ୍ତରେ ବାଜିବ, ବଢ଼ିଆ ଲାଗିବ ତା ସ୍ୱାଦଟା। ତେଣୁ କରିକି ଟିକେ ଗୋଟା ଜିରା ଦେଇଦେବା। ବାସ୍ ହେଇଯିବ। ତାପରେ ଟିକେ ଖିଆ ସୋଡ଼ା ଦେବା। ଖିଆ ସୋଡ଼ା ଏଠି ଅଳ୍ପ ଅଛି, ତ ଚଳେଇଦେବା। ହେଇଯିବ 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 ହେଇଯିବ।
ଘିଅଟା ଘିଅ ସେଟା।
ବେସନଟା ଟିକେ କମିଯିବ ବୋଧେ, ଆଉ ଟିକେ ଦେଇଦେବା। ବର୍ତ୍ତମାନ ଆମର ହେଇଗଲା। ଦେଇକି ପାଣି ଦେଇକି ବର୍ତ୍ତମାନ ଆମର ଟିକେ ଛାଣିଦେବା ହେଲା।
ହୁଁ, ଆଉ କଲୁ।
ନେ ପାଣିଟା ନେ ରଖିଦେ, ହେଇଯିବ ପାଣି, ଏତିକି ପାଣି।
ହୁଁ, ଆଉ କଲୁ କି? ହୁଁ।
ଆଜ୍ଞା ଆଜ୍ଞା।
ରିତିକ ବାବା ଡାକୁଛି କେମିତି ଦେଖନ୍ତୁ।
ଆ କରିଛ?
ଆ କରି କରି ଆସିକି ବାପା ବାପା ଆ।
ବାଟୁ, ହାଇ କରିଦିଅ ନା ବାପା। ଇଆଡ଼େ ଦେଖ ନା ବାପା, ଶୋଇ ଉଠିଛି।
ରିଲାକ୍ସ ଶୋଇ ଉଠିଛି, ତେଣୁ କରିକି ତାର ମନ ଧ୍ୟାନ ନାହିଁ। ତ ବର୍ତ୍ତମାନ ଆମର ଏଟା ତ ହେଇଗଲାଣି।
ଏବେ ନିଆଁ ଧରେଇବ ଚାଲ।
ଏତେ ବର୍ତ୍ତମାନ ନିଆଁ ଜଳେଇକି ତେଲଟା ଗରମ କରିବା, ତାପରେ ଛାଙ୍କିବା। ଆଉ ୟା ତ ପାଗ ସରିଗଲା। ପାଗରେ ବେଶୀ କିଛି ଜିନିଷ ମୁଁ ପକେଇନି, ଆହୁରି ଆପଣମାନେ ବି ପକେଇ ପାରିବେ। ତ ଚାହିଁଲେ ଧଣିଆ ପତ୍ର ଫଣିଆ ପତ୍ର ଦେଇକି, ତାପରେ ଏଠି ଆମର ଜିରା ଗୁଣ୍ଡ ପଡ଼ିଲା, ଲଙ୍କା ଗୁଣ୍ଡ, ଲଙ୍କା ତ ଦେଇଦେଲି, ଆଉ କିଛି ବାସ୍ ପଡ଼ବାର ନାହିଁ ସେମିତି କିଛି। ତ ଚାଲନ୍ତୁ ବର୍ତ୍ତମାନ ନିଆଁ ଜଳିକି ଆମର ନିଆଁଟା ଜଳିବ, ତାପରେ ତେଲ ଗରମ କରା କଡ଼େଇ ଏପଟେ ଭିତରେ ଅଛି। ତ ଚାଲନ୍ତୁ ଆଗ ନିଆଁଟା ଜଳେଇ ନେବା। ତ ବର୍ତ୍ତମାନ ଜେଜେମା ଏଇଠି ଆମର ଦେଖିନିଅନ୍ତୁ କାଟି ଦେଉଛି ଯେଉଁ ଅଙ୍ଗରା ଗୁଡ଼ାକ। ଏଇଟା ହେଉଛି ଚୁଲିର ଅଙ୍ଗରା। ଚୁଲି ସେତିକି ଅଙ୍ଗରା ଗତକାଲି ଯେଉଁ ନିଆଁ ଜଳିଥିଲି ସେତିକି ଅଙ୍ଗରା ଆମର ହେଇଥିଲା। ତ ସେଗୁଡ଼ାକ କାଟିକି ମାନେ କାଢ଼ିକି ଫିଙ୍ଗି ଦିଆଯିବ ବର୍ତ୍ତମାନ।
ଫିଙ୍ଗି ଦିଆଯିବନି, ରଖାଯିବ ଆଉ 100 ଟଙ୍କା କରି ବିକ୍ରି କରାଯିବ।
ଏ ବଡ଼ ବଡ଼, ଏଇ ବଡ଼ ବଡ଼ ବିକ୍ରି କରାଯିବ, ଆଉ ଛୋଟକା ସବୁ କାଢ଼ିକି ଫିଙ୍ଗି ଦିଆଯିବ ଆମର ତଖଣିଆରେ ନେଇକି। ଏଗୁଡ଼ା ବର୍ତ୍ତମାନ ନେଇକି ସେ ଯାଉଛି, ଆମର ଗୋଟେ ବୁରାରେ ରଖି ଦିଆଯାଉଛି, ସେଗୁଡ଼ାକ ନେଇକି ବର୍ତ୍ତମାନ ସେ ରଖିଦେବ। ତ ବର୍ତ୍ତମାନ ଆମେ ପକୁଡ଼ି ଛାଙ୍କୁଛେ କେଡ଼େ ଟାଇପ୍ର ଦେଖିନିଅନ୍ତୁ। ଆମର ମାନେ ତେଲ ବି ତ ଗରମ ହେଇଯାଇଛି। ଏଇ ଟାଇପ୍ର ପକୁଡ଼ି ଛାଙ୍କା ହେଉଛି। ସବୁଗୁଡ଼ା ମୁଁ ଛାଙ୍କି ସାରିଲି, ଏଗୁଡ଼ା ଏଇଠି ଅଛି, ସେଟା ଉଠିକି ରଖିଦେଇଛି ସେଇଠି।
ଛାଙ୍କି ସାରିଲେଣି ବର୍ତ୍ତମାନ। କେତେ ବର୍ଷରେ ତମେ ଏ ପକୁଡ଼ି କରା ଶିଖିଛ?
ଆଜି ପ୍ରଥମ ଛାଙ୍କୁଛି
ଏଠି କେତେ ବର୍ଷ ହେଲା ଆପଣ ପକୁଡ଼ି ଛାଙ୍କା ଚାଲିଛି?
ଏଠି, ମୋର ଆଜି ପ୍ରଥମ।
ପ୍ରଥମ। ଏତେ କମ ଏଜରେ କଣ ଆପଣ ଏଠି ପକୁଡ଼ି ଛାଙ୍କୁଛନ୍ତି? କଣ ପାଇଁ, କଣ ଅସୁବିଧା ପାଇଁ?
ଏଜ୍ ସାଙ୍ଗରେ କିଛି ମତଲବ ନାହିଁ।
ଓହୋ।
ଯିଏ ଛାଙ୍କି ପାରିଲା ସେନି ଛାଙ୍କିଲା।
ଓହୋ, କିଛି ଅସୁବିଧା ପାଇଁ ଆପଣ ଏଠି ପକୁଡ଼ି ଛାଙ୍କୁଛନ୍ତି କି?
ଏଜ୍ କିଛି ଅସୁବିଧା ନାହିଁ, ଖାଇତେ ମନ ହେଲା ମୋର ଛାଙ୍କୁଛି। କି ଅସୁବିଧା ହେଲେ ବି ପକୁଡ଼ି ଛାଙ୍କି, ଖାଇତେ ମନ ହେଲା ମୋର ଛାଙ୍କି ଦଉଛି, ଖାଇକି ଦେଇକି ବସି ବସି କରି ସବୁ।
ରିତିକ ବାବା ପକୁଡ଼ି ଖାଉଥିଲା। ହୁଁ, ଭଲସେ ଧର। ରାସ୍ତା କଡ଼ରେ ପକୁଡ଼ି ଛାଙ୍କୁଛ।
ରାସ୍ତା କଡ଼େ ଛାଙ୍କୁଛେ ମାନେ ଏଠି ଯିଏ ଆସିବ ସେ ମାଗବ ନା, ତାକୁ ଦେବିନି, କମେଡି କରିବି।
ହେଲା, ଯା ଖାଇବୁ ଯା ଚୁଞ୍ଚି ପକୁଡ଼ି। ଆରେ ନାଇଁ ନାଇଁ, ଫାପୁ ହେଲା।
ଖାଇବ ନା ପକୁଡ଼ି ହେଲା।
ଦେ, ଭାଙ୍ଗ ଭାଙ୍ଗ ହେଇଯିବ।
ଲିଟର ପାଣି ପିଇଲେ ଆହୁରି କେତେ ନାଇଁ।
ପକୁଡ଼ି ଆପଣଙ୍କର ହେଲା।
ଆଉ ଟିକେ ଲାଲିଆ ହେଇଯାଉ, ଓହ୍ଲେଇ ଦବା।
ରିତିକ ବାବା ସେଠି ବସି ବସି ପକୁଡ଼ି ଖାଉଛି। ଆପଣଙ୍କର ସରିଲା?
ହୁଁ, ସରିଗଲା, ଫିନିଶ ଚାବା।
ଫିନିଶ ଫିନିଶ ଚାବାଖାନା। ଆଉ କଣ କହିବେ?
ଆଉ କ'ଣ କହିବି? ପକୁଡ଼ି ଛାଙ୍କୁଛି, ପକୁଡ଼ି ହେଇଯାଉ, ବ୍ରସ୍ କରିବି, ବ୍ରସ୍ କରିନି, ବ୍ରସ୍ କରିକି ନିର୍ଘାତିଆ ଖାଇବି ବସି ବସିକି। ଆଉ ମୁଢ଼ି ଫୁଡ଼ି ଘର ଆଡ଼େ ଅଛି ନା ନାଇଁ କେଜାଣି, ନହେଲେ ମୁଢ଼ି ବରା ଗୋଟେ ନେଇଯିବି, ଛୋଟିଆ ମୁଢ଼ି ବରା ନେଇକି ମୁଢ଼ିରେ ଗୁଡ଼େଇ ଗୁଡ଼େଇକି।
ଆଉ ଏବେ କଣ ଛାଙ୍କିବେ?
ୟା ପରେ ଛକା ହବ ଗୁଲଗୁଲା।
ଗୁଲଗୁଲା।
ପକୁଡ଼ିଟା ଆମର ହେଇସାରିଯାଉ, ପକୁଡ଼ି ଆମର ଉଠି ସାରୁ। ତ ବର୍ତ୍ତମାନ ଆମର ପକୁଡ଼ି ଛଙ୍କା ସରିଗଲା, ଦେଖି ନିଅନ୍ତୁ ଏପଟେ ମୁଁ ଛାଙ୍କିକି ବର୍ତ୍ତମାନ ସାରିଦେଲି। ଆଉ ଏଟାକୁ ନେଇକି ସେପଟେ ରଖିଦେବା। ଆଉ ଗୋଟେ ଆମର ଅଛି ଗୁଲଗୁଲା ସାନବା ପାଇଁ ଗୋଟେ ଜିନିଷ ଅଛି, ସେଟା ବର୍ତ୍ତମାନ ମୁଁ ନେଇକି ଆସିବି। ଆଉ ଗୁଲଗୁଲା ଅଳ୍ପ ଦୁଇଟା ଛାଙ୍କିଦେବି। ଆଉ ନାଇଁ ଖେଇଦିକି ଆମର ଦିଅ ନାଇଁ। ସୋ ଚାଲନ୍ତୁ, ଆଉ ଗୁଲଗୁଲା ପାଇଁ ପାଗଟା ଆଉ କେମିତି କରିବି? ପିଙ୍କି ତ ଆମର ସେପଟେ ଗଲା, ଦେଖିନିଅନ୍ତୁ ସେଠି ଅଛି, ମାନେ ରାସ୍ତା ସେପଟରେ ଅଛି। ସେ ଆମର ଯାହା ସବୁ ଅସନା ଅଛି, ଆମର ମାନେ ଯାହା ସବୁ ଡ୍ରେସ୍ ପତ୍ର ଅଛି ରୀତି ବାବାର ଆଉ ତାର, ସେଗୁଡ଼ା ବର୍ତ୍ତମାନ ସେ କାଚୁଛି ସେଇଠି। ଆଉ ସେ ମାନେ ରାସ୍ତା ସେପଟରେ ଅଛି, ସେଇଠି ଅଛି। ରାସ୍ତା ଏପଟରେ ମୁଁ ଅଛି, ଦେଖିନିଅନ୍ତୁ। ଏଇଟା ହେଉଛି ଆମ ଦୋକାନ, ଏଇଠି ଛକ। ଆଉ ଏଇଟା ହେଉଛି ଆମ ଛକ, ଏଇଟା ଦୋକାନ। ଆଉ ରୀତା ଏଇଠି କିସ କରୁଛି ଦେଖିନିଅନ୍ତୁ, ପାଣିରେ ଖେଳ କରୁଛି। କିସ କରୁଛ ବାପା? ହେଁ, କିସ କରୁଛ? ମାମ ଖାଉଛ? ହଁ, ଚୁମୁ ଗୋଟେ ଦିଅ। ଏ ଆଉ ଗୋଟେ ଦିଅ ନା। ଓ, ମୁଁ ଗୋଟେ ଦେବି, ଦିଅ। ପାଣିରେ କିସ କରୁଛ?
ସେଇଟା ଲେଜଗଳ ଆଣିଥିଲି ନାହିଁ କି?
ମାମା ଖାବ। ସୋ ଆସିଲା ଆମର ବେଲା। ବର୍ତ୍ତମାନ ଏଇଟା ଆମର ସାନା ହେବ ଗୁଲଗୁଲା ପାଇଁ, ମାନେ ପାଗଟା ହେବ। ସୋ ଏଇଟାରେ ମୁଁ ଗୁଲଗୁଲା ମାନେ ଯେତିକି ଛାଙ୍କେ, ଆଉ ମାନେ ସେମିତି ମତଲବ ନାହିଁ ଯେ ବହୁତ ଛାଙ୍କି ଦିଏ, ଏଇ ହିସାବରେ ଗୋଟେ ଛାଙ୍କେ। ଆଉ ଚୁଟିର ବି ଅବସ୍ଥା ପୁରା ବଢ଼ିଯାଇଛି, କେବେ ଗୋଟେ କାଟିଦେବା। ସୋ ଚାଲନ୍ତୁ, ଆଉ ଗୁଲଗୁଲା ପାଇଁ ଆମର ପ୍ରିପେୟାର କରିଦିଏ, ମାନେ କେମିତି କରୁଛି ମୁଁ ଆପଣଙ୍କୁ ତ ଦେଖେଇ ପାରିବିନି, କାରଣ ପିଙ୍କି ଥିଲା, ସେ ଧରିକି ଦେଖେଇ ଦେଇଥାନ୍ତା। ଆଉ ମୁଁ ଆଗ ଆମର ପାଗଟା କରିନିଏ, ତାପରେ କେମିତି ଛାଙ୍କିବି ମୁଁ ଆପଣଙ୍କୁ ଦେଖେଇବି ବ୍ଲଗ୍ରେ। ଆଉ ପିଙ୍କି ଥିଲେ ତ ସେ ଧରିକି ଦେଖେଇ ଦେଇଥାନ୍ତା କେମିତି ମୁଁ ପାଗଟା କରୁଛି, କେମିତି କିସ କରୁଛି, ସବୁ ଆପଣମାନଙ୍କୁ ଦେଖେଇଥାନ୍ତା ସେ ହେଲା। ସେ ତ ନାହିଁ, ସେପଟେ ପଳେଇଛି ଆଉ ଲୁଗା କାଚୁଛି। ସୋ ଚାଲ, ଆମେ ଆମର ଆଗ ପାଗଟା କରିନେବା। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ମୋର ଗୁଲଗୁଲା ଆଉ ପକୋଡ଼ି ଛାଙ୍କି ସାରିଲି, ଏଠି ଅଛି, ଦେଖିନିଅନ୍ତୁ। ଆଉ ପିଙ୍କି ଆମର ଯାଇଛି ଗାଧୋଇବା ପାଇଁ, କାରଣ ଗତକାଲି ଆମେ ଗାଧୋଇ ପାରିନଥିଲୁ, ଯାଇଥିଲୁ ବାଙ୍ଗିରିପୋଷି କିଛି କାମରେ, ମାନେ ବାବୁକୁ ନେଇକି ଯାଇଥିଲୁ ହସ୍ପିଟାଲ, ଆଉ ହସ୍ପିଟାଲରେ ତାର କାଶ ଫାସ ହେଉଥିଲା, ତେଣୁ କରିକି ସେପଟୁ ମେଡ଼ିସିନ କିଛି ନେଇକି ଆସିଲୁ। ଆଉ ପିଙ୍କିର ଗୋଟେ ଭାଇ ଅଛନ୍ତି ଜଣେ, ସେ ତାର ହାଇସ୍କୁଲ ଟାଇମ୍ରୁ ଭାଇ କରିଥିଲା। ସତେ ତାଙ୍କର ଗୋଡ଼ ଗୋଟେଟା ମାନେ ଟିକେ ଫ୍ରାକ୍ଚର ହେଇଯାଇଛି, ମାନେ ଗାଡ଼ିରୁ ପଡ଼ିଯାଇଥିଲେ ବାଇକ୍ରୁ। ସୋ ଡାହାଣ ଗୋଡ଼ଟା ତାଙ୍କର ପାଦଟା ତାର ହାଡ଼ ଫାଟିଯାଇଛି, ତ ସେଠି ଏକ୍ସରେ ଫେକ୍ସରେ ବାଙ୍ଗିରିପୋଷିରେ କଲୁ। ଆଉ ଆମେ ଭାବୁଥିଲୁ ନେଇକି ଯାଇଥାନ୍ତୁ ବାରିପଦାକୁ, ଆଉ ବାରିପଦାରେ ଭାବିଥିଲୁ ଏକ୍ସରେ ଫେକ୍ସରେ କରିଥାନ୍ତୁ। ଆଉ ବାଙ୍ଗିରିପୋଷିରେ ଆମେ ଜାଣିନଥିଲୁ ବାଙ୍ଗିରିପୋଷିରେ ବି ଏକ୍ସରେ ଫେକ୍ସରେ ହେଉଛି ବୋଲିକି। ଆଉ ସେଠୁ ପଚରା ଉଚରା କରିବାରୁ ସେମାନେ କହିଲେ ଯେ ବାଙ୍ଗିରିପୋଷିରେ ଏକ୍ସରେ ବି ହୁଏ। ତ ସେଠି ଆମର ଯେ ବାଙ୍ଗିରିପୋଷିରେ ଏକ୍ସରେ କଲୁ, ଏକ୍ସରେ କଲେ ଜଣାପଡ଼ିଲା ଯେ ପାଦଟାର ମାନେ ହାଡ଼ ଫାଟିଯାଇଛି। ତେଣୁ କରିକି ତାପରେ ଟିକେ ମାନେ ସେକ ବି ଦେଇଥିଲେ, ଗରମ ସେକ ହେଲା ଏଇ କନାର। ତ କନାର ଯେତେବେଳେ ଗରମ ସେକ ଦେଲେ, ସେଗୁଡ଼ା ଟିକେ ମାନେ ଫସ୍କା ଫସ୍କା ଟାଇପ୍ର ହେଇଯାଇଥିଲା ହେଲା। ତ ତେଣୁ କରିକି ଆଉ ବ୍ୟାଣ୍ଡେଜ୍ ବି କରି ହେଲାନି, ପ୍ଲାଷ୍ଟର ବି କରି ହେଲାନି। ତେଣୁ କରିକି ଡକ୍ଟର ବି ମନା କଲେ, କହୁଛନ୍ତି ଯଦି ଏଇନା ପ୍ଲାଷ୍ଟର କରିଦିଆଯାଉ ତାହେଲେ ଗୋଡ଼ କାଟିବା ପାଇଁ ପଡ଼ିବ, କାରଣ ସେଇ ଘା ଗୁଡ଼ା ଯଦି ପାଚିକି ପଚିଯାଏ, ତ ତେଣୁ କରିକି ଆଉ ଏଇନା ହେବନି। ତ ଘା ଗୁଡ଼ା ଶୁଖିଯାଉ, ତାପରେ ଯାଇକି ଆମର ପ୍ଲାଷ୍ଟରଟା ହେବ। ତ ଦେଖାଯାଉ, ପ୍ଲାଷ୍ଟର ବେଳକୁ ଯିବା ଯେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି। ସୋ ଦେଖା ବି ଯାଉ। ବର୍ତ୍ତମାନ ପିଙ୍କି ଯାଇଛି ଗାଧୋଇବା ପାଇଁ, ଆଉ ଗତକାଲି ତ ଗାଧେଇ ପାରିଲୁନି, ସେପଟୁ ଆସୁ ଆସୁ ଆମର ସନ୍ଧ୍ୟା ହେଇଗଲା, 4ଟା 4:30 ହେଇଗଲା। ତେଣୁ କରିକି ଦୁଇ ଜଣ ଯାକୁ କେହି ଗାଧେଇ ପାରିଲୁନି, କାରଣ ସେ ବି ଗାଧେଇକି ନ ଯାଇଥିଲା, ମୁଁ ବି ଗାଧେଇକି ମାନେ ନ ଗାଧେଇକି ଯାଇଥିଲୁ, ଏମିତି ହିଁ ଯାଇଥିଲୁ। ସୋ ଆସୁ ଆସୁ ଲେଟ୍ ହେଇଗଲା ପ୍ରବଳ, ତେଣୁକରି ଆଉ ଗାଧେଇଲୁନି। ବର୍ତ୍ତମାନ ପିଙ୍କି ଯାଇଛି ସକାଳୁ, ବର୍ତ୍ତମାନ ହେଇଗଲାଣି 9ଟା 9:30 ହେଇଗଲା, ସେ ଯାଇଛି ଗାଧେଇବା ପାଇଁ। ମୁଁ ବି ଦେଖା ବ୍ରସ୍ ଫ୍ରସ୍ କରିବାକୁ ଖାଇନି, ଭୋକ ପ୍ରବଳ ଲାଗୁଛି। ତାପରେ ଦେଖାଯାଉ ଯଦି ଗାଧେଇବା ହେଲା ଗାଧେଇବା। ତ ବର୍ତ୍ତମାନ ଚାଲନ୍ତୁ ଆଗ ବ୍ରସ୍ କରିନେବା, ବ୍ରସ୍ କରିସାରିକି ତାପରେ ଖିଆପିଆ କରିସାରିଲେ ତାପରେ ଦେଖିବା ଗାଧେଇବା ଆଉ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ମୁଁ ମୋର ବ୍ରସ୍ ଫ୍ରସ୍ କରିସାରିକି ଖିଆପିଆ ବି ସାରିଦେଲି। ଆଉ ଆଜିର ଆମର ତରକାରୀ ହେଇଥିଲା ଆଉ ବନ୍ଧାକୋବି ଶାଗ ଭଜା, ତାପରେ ହେଇଥିଲା ଆଉ କିସ?
ଆଉ ବିଲାତି ଖଟା,
ବିଲାତି ଆଉ ଆମର କି
ସାଇ।
ପିଆଜ ସାଇଁ ଭଜା। ତ ଇଏ ଦେଖିନିଅନ୍ତୁ, ପ୍ରଥମ ଥର ଝିଅ ଡ୍ରେସ୍ ପିନ୍ଧିଛି ଆମର ଏଇଠି ଆସିକି। ଅନ୍ଧାର ଦେଖାଯାଉନି ଠିକ୍ ସେ, ଏଇ ଆଡ଼ୁ ଦେଖୁନି। ସୋ କାହିଁକି ପିନ୍ଧିଛନ୍ତି ଆପଣ ଆଉ କେମିତି ଲାଗୁଛି?
କି କହିବି, ପିନ୍ଧା।
କାହିଁକି ପିନ୍ଧିଲୁ, ଶାଢ଼ୀ ପିନ୍ଧିଲୁନି?
ମନ ମୋର ନା ତମର?
ତ ମନ ଆଉ ତୁ ପିନ୍ଧିଦେଲୁ ନା। ତ ବର୍ତ୍ତମାନ ଇଏ ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ରୀତି ଆଉ ଗାଧୋଇବା ପାଣି କି ପାଣି ଗରମ କରିକି ସେଇଠି କିଆଡ଼େ ଗଲା, କାହିଁ ଦେଖା ବି ଯାଉନି। ଆଉ ସେପଟେ ପାଣି ଗରମ କରିକି ରଖିଛି, ରୀତା ବାବାକୁ ଗାଧେଇ ଦେବ ବୋଲିକି। ଆଉ ଗରମ ପାଣିରେ ତାକୁ ଗାଧେଇ ଦିଆଯାଉଛି, କାରଣ ଥଣ୍ଡାଟା ବି ତାକୁ ଛାଡ଼ୁନି ଠିକ୍ସେ। ରାତିରେ କାଶି କାଶିକି, ଗତକାଲି ମେଡ଼ିସିନ ଆଣି ଦିଆଯାଇଥିଲା, ତେଣୁ କରିକି ରାତି ଭଲସେ କାଶିନି, ଶୋଇପଡ଼ିଛି, ନହେଲେ ରାତିରେ ପ୍ରବଳ କାଶେ, ଶୁଏନି। ତ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜାଣିବେ। ଆଉ ପ୍ରଥମ ଥର
ନୂଆ ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।
ହଁ, ଆଉ ଗାଉଁଲି ଲୋକ ପ୍ରଥମ ଥର କେମିତି ମାନେ ପକୁଡ଼ି ଛାଙ୍କିଲେ, ତ ଛାଙ୍କା ହେଲୁ, ଆମେ ତ ଛାଙ୍କିଲୁ, ଦେଖିଲେ ଆପଣମାନଙ୍କୁ ଦେଖିଲି। ଆଉ ଗୁଲଗୁଲାଟା କେ ଟାଇପ୍ର ଛାଙ୍କିଲେ ସେଇଟା ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାରଣ ପିଙ୍କି ବି ଥିଲା।
ଆଉ ନେକ୍ସଟ ବ୍ଲଗରେ ଦେଖିବେ।
ଦେଖେଇବୁ। ସୋ ପିଙ୍କି ବି ଥିଲାନି, ନହେଲେ ସେ ତ ଦେଖେଇ ଦେଇଥାନ୍ତା। ସେ ସେପଟେ ଗାଧେଇ ଦେଇଥିଲା। ଆଉ ଗାଧେଇବାରେ ଆମର ପାଣି ଯଦି ଏଇଟା ଦେଖିନିଅନ୍ତୁ, ବାପା କିସ ଧରିକି ଆଣିଛନ୍ତି,
ହାଇ ଡେଲୋ। ଏ ବେଟା, ଏଟା କିଟା? ଆ ଦେଖ ପାରାଟା ନା।
କେଠି ଅଛି ସେ?
ଏ ଖଣ୍ଡି ଦେଲ।
ସେ କେଠି ଅଛି କାଇଁ ଛୁଆ?
ଆଟା।
କେଠା ଏଟା କରୁଛି?
ଭିତରେ।
କି କଥା ଢୁକିଛି ସେଟା?
ଖେଳୁଛି।
ପାରା ଧରିକି ଆଣିଛନ୍ତି ବାପା, ଖେଳିବ ବୋଲିକିରି ତ ବାବା। ସୋ ପିଙ୍କି ଆମର ସେପଟେ ଡ୍ରେସ୍ ଫ୍ରେସ୍ ଇଏ କରୁଥିଲା ଆଉ ଗାଧଉଥିଲା ନା, ତେଣୁ କରିକି ପାଣି ସର୍ଟ ହେଇଯିବ ସେଲରେ, ତେଣୁ କରିକି ସେ ଗାଧେଇ ଦେଲା ଫଟାଫଟ। ତେଣୁ କରିକି ଆଉ ଧରି ପାରିଲିନି, ମୁଁ ଦେଖେଇ ପାରିଲିନି ଆମର ଗୁଲଗୁଲାଟା କେମିତି ବନେଇଲୁ। ସୋ ନେକ୍ସଟ ଥର ଆମେ ଦେଖେଇବୁ ଆପଣମାନଙ୍କୁ। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ।
ଭିଡ଼ିଓ ବନା କି ପଳେଇ ତ ନାଇଁ କି
ସୋ ଚାଲନ୍ତୁ ଦେଖ ଆଉ ଗୋଟେ ନୂଆ ବ୍ଲଗ୍ରେ।
ପାରବ
ଲଭ୍ you all, ଜୟ ଜଗନ୍ନାଥ। ଦେଖ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଯା ରହିଯା, କାମୁଡ଼ିବ ଇଏ, ରହିଯା, କାମୁଡ଼ିବ।
ଧରି ପାରବ ନା, କେତିକି ଦୌଡ଼ିବ।
ସୋ ଚାଲ ଦେଖ, ରବେ ପାକୁଆଣି ଫିଙ୍ଗି ଦେଇ ମୁଁ ଆଉ ଜାଣିନି କି। ତ ଚାଲ ଦେଖ ଆଉ ଗୋଟେ ନୂଆ ବ୍ଲଗ୍।